ହ୍ୟାଲୋ ଗାଇସ୍, ଗୋଟେ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଜି ସକାଳ ସକାଳ ଚାଲି ଆସିଛି, ଯେଉଁଟାକି ଆଜି ବ୍ଲଗ୍ଟା ହେବ, ଯେଉଁଟାକି ଆଜି ଯାଉଛି ମୋର ଭଣଜାକୁ ଆନତେ ହେଲା। ଆଉ ସଜନାଗଡ଼, ଏଇଟାକି କୁସୁମିଆ ହେଲା, ତାଙ୍କ ଗାଁ କୁହନ୍ତି। ଆଜି ଯାଉଛି, ଆଜି ବାହାରିଛି ମୁଁ ଏକା। ଆସିଲା ବେଳେ ଭଣଜା ସାଙ୍ଗରେ, ଆଉ ଦୁଇ ଜଣ ଏକା ସାଙ୍ଗରେ। ଆଉ ପଛରେ ବାଇକ୍ ଅଛି। ଏଇ ଆମର ଜଙ୍ଗଲଟା ପାଖାପାଖି ହେଲା। ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଦେଖୁଛ କେତେ ସୁନ୍ଦର ଗୋଟେ ପାହାଡ଼। ପାହାଡ଼ ପାହାଡ଼ ଭଳିଆ। କିନ୍ତୁ କପ୍ତିପଦା ଥାନା ଆଗକୁ ହେଲା। ଦେଖିଲି ଯେ ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି, ସେଇ ପାଇଁ ଭିଡ଼ିଓଟା ବନେଇଦେଲି। ଆଉ କିନ୍ତୁ ମୁଁ କପ୍ତିପଦା ପହଞ୍ଚିଛି, ଆଉ କିଛି ବାଟ ଆଉ କିଛି ସମୟ ଭିତରେ ଆମର ନାନୀ ଘରକୁ ପହଞ୍ଚିବା ହେଲା। ପାହାଡ଼ଟା ଭଲ ଅଛି ନା ଭାଇ? ପିନ୍ଧ, ମୁଣ୍ଡରେ ପିନ୍ଧ, ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ପିନ୍ଧ, ପିନ୍ଧ ମୁଣ୍ଡରେ, ମୁଣ୍ଡରେ ପିନ୍ଧ। ଦିଅ ମୋତେ ଟିକେ ଦିଅ, ଦିଅ। ଏକଲା ଏକଲା ଖାଇ ଦଉଛ, ଦିଅ। ଟାଟା। ଏଡ଼େ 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 ଏଡ଼େ, ଟାଟା ଟାଟା ଟାଟା। ଟାଟା। କି ହେଲା? ତା ପାଇଁ ଖେଚଡ଼ି। କି ହେଲା?
ଭାଇ ପଡ଼ିବା ଭାଇ।
ପଡ଼ିଏ।
କି ହଉଛି? ଆଚ୍ଛା, ଦେଖ ବଢିଆ ଆସ।
ଦେଖ ଭାଇ, ପାହାଡ଼ଟା ପାହାଡ଼ ଭଳିଆ ହେଇଛି ଭାଇରେ ଭାଇ, ଯାଇତେ ମନ ହଉନି। ଯେଉଁଟାକି ଆମର ସଜନାଗଡ଼ କୁସୁମିଆ, ଯେଉଁଟାକି ନୀଳଗିରି ପାଖ। ଏ ପାହାଡ଼ ଦେଖ, ମେଘଟା ବି କରିଛି ଭଲ, ମୌସମ ବି। ମୁଁ କହୁନଥିଲି ନି? ଏ ଦେଖ ହିରୋ ଆମର ଭଣଜା ହିରୋ ଆସେ ଆନତେ ଆସିଥିଲି। ହଁ, ସିଏ ମୁହଁ ଦେଖାଅ, ଚଷମା କାଇଁ? ଏଇ ଆମ ଭଣଜାକୁ ଆନତେ ହେଇଥିଲି। ଆଉ ସାନଟା ତ ସେଠି ଭିଡ଼ିଓଟା ଉଠେଇଛି, ଦେଖିଦେବ। ଆଉ ମୌସମଟା ମୌସମ ଭଳିଆ ଅଛି। ଏଇ ରାସ୍ତା ଦେଖ। ହଉ, ଠିକ୍ ଅଛି, ଆସ, ଆଉ ଅଲଗା କିଛି ଦେଖେଇବା। ଏଇଠି ଆସି ବର୍ଷା ପାଇଗଲୁ ହୋ, ଡୁକୁରା ପାଖରେ। ଲୁଚି ଲୁଚି ଖିଆ ଯିବି, ଲୁଚି ଲୁଚି କୁରକୁରି ଖାଉ। ଗାଡ଼ି ଭିଜୁଛି, ଆଉ କି କରିବ? ବର୍ଷା ତ ହେଲା, ଆଉ ଭିଜି ବି ଗଲୁ। କେତେବେଳେ ଘରକୁ ପହଞ୍ଚିବା ବହୁତ ଟେନସନ୍। ବର୍ଷା ସରିଲେ ତ।